ବିହାର ନିର୍ବାଚନରେ ଏନଡିଏର ବିଜୟ ସଂକଳ୍ପ। ଛଟ୍ ପୂଜା ପୂର୍ବରୁ ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର ପ୍ଲାନ୍। ଦଳୀୟ ନେତା ଓ କର୍ମୀଙ୍କ ମନରେ ମୋଦି ଭରିଲେ ଜୋଶ। କାଲି ବେଗୁସରାଇ ଏବଂ ସମସ୍ତିପୁରରେ ପିଏମ୍ଙ୍କ ପ୍ରଚାର। ସେନାକୁ ମହାଶକ୍ତି, ଶତ୍ରୁର ନିଦ ହଜାଇବ ନାଗ ମିସାଇଲ, ଟାର୍ପିଡୋ ତୋପ ଏବଂ ସୁପର ଡ୍ରୋନ୍। ତିନି ସେନା ପାଇଁ 79,000 କୋଟିର ଯୁଦ୍ଧାସ୍ତ୍ର କ୍ରୟ ପ୍ରସ୍ତାବକୁ ଅନୁମୋଦନ। ଡିପଫେକ୍ ଗାଇଡଲାଇନ୍ ଜାରି। ଏଆଇ ଡିପଫେକ୍ ଫଟୋ ଏବଂ ଭିଡିଓ ଉପରେ ରୋକ ଲଗାଇବାକୁ IT ମନ୍ତ୍ରଣାଳୟର ନୂଆ ନିୟମ। କୃତ୍ରିମ କଣ୍ଟେଣ୍ଟକୁ ଚିହ୍ନଟ ପାଇଁ ଏଣିକି ଲେବଲ ଲଗାଇବା ବାଧ୍ୟତାମୂଳକ। ଆସନ୍ତା 26ରେ ଦକ୍ଷିଣ-ପୂର୍ବ ଏସୀୟ ରାଷ୍ଟ୍ରସଂଘର 20ତମ ସମ୍ମିଳନୀ। ମାଲେସିଆର କୁଆଲାଲମ୍ପୁରରେ ସମ୍ମିଳନୀରେ ଭର୍ଚୁଆଲ ମାଧ୍ୟମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ସାବରୀମାଳା ମନ୍ଦିରରୁ ସୁନା ଚୋରି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ମନ୍ଦିର ବୋର୍ଡ ଅଧିକାରୀ ମୁରାରୀ ବାବୁଙ୍କୁ ଗିରଫ କଲା ଏସ୍ଆଇଟି। ୟୁକ୍ରେନ୍ ସହିତ ଯୁଦ୍ଧ ବନ୍ଦ ନ କରିବାକୁ ପୁଟିନଙ୍କ ଉପରେ ଟ୍ରମ୍ପଙ୍କର ବଡ଼ ଆକ୍ସନ। ରଷିଆନ ତେଲ କମ୍ପାନୀ ଉପରେ ଲଗାଇଲେ କଟକଣା। ବ୍ଲାକ୍ ଶୀତକାଳ ପାଇଁ ବନ୍ଦ କେଦାରନାଥ ମନ୍ଦିର। ଉଖୀ ମଠର ଓଙ୍କାରେଶ୍ୱର ମନ୍ଦିର ଅଭିମୁଖେ ବାବା କେଦାରନାଥଙ୍କ ପଞ୍ଚମୁଖୀ ଡୋଲିର ପ୍ରସ୍ଥାନ। ମୁଖ୍ୟମନ୍ତ୍ରୀ ଧାମୀଙ୍କ ସମେତ 10,000ରୁ ଅଧିକ ଭକ୍ତ କଲେ ପ୍ରଭୁ କେଦାରନାଥଙ୍କ ଦର୍ଶନ।